ନମସ୍କାର, ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ଚିନାବାଦାମ ଗଛ ସମ୍ପୂର୍ଣ୍ଣ ଭଲ ଭାବରେ ସମାନ ହେଇଯାଇଛି। ଆମର ଚିନାବାଦାମ ଲଗେଇବାର ଗୋଟେ ମାସ ଭିତରେ କାହିଁକିନା ସେ ଫୁଲ ଧରିବା ଆରମ୍ଭ ହୁଏ। ତା ପୂର୍ବରୁ ଆମେ ଭଲ ଭାବରେ କୋଡ଼ା ଖୁସା କରିନେବା। ଦେଖନ୍ତୁ, ଆମର ଚିନାବାଦାମ ସମ୍ପୂର୍ଣ୍ଣ ଭଲ ଭାବରେ ଗଛ ହେଇଯାଇଛି। ନା ଚିନାବାଦାମ ଲଗେଇବାର ଗୋଟେ ମାସ ଭିତରେ ସେ ଭଲ ଭାବରେ ଗଛ ବଢ଼ି ଫୁଲ ଧରିବା ଆରମ୍ଭ କରିବ। ଦେଖନ୍ତୁ, ଆମର ଏଇଠି ଫୁଲ ଧରି ଆସିଲାଣି। ମୋର ଚିନାବାଦାମ ଫୁଲ ହେଇ ଆସିଲାଣି। ପ୍ରତି ଗଛରେ ଆମର ଏଠି ଫୁଲ ହେଇ ଆସିଲାଣି। ନା ଫୁଲ ଧରିବା ପୂର୍ବରୁ
ଏଠି ହେଇଛି, ଏଠି। ଏଇଟା।
ଲାଇଟ୍ରେ ଦେଖାଯିବନି।
କଣ ଏଇଟା ତ ହଳଦିଆ ହଳଦିଆ ଫୁଲ ଦେଖାଯିବ, ଆଉ ଦେଖାଯିବନି?
ଥାଉ ଥାଉ ଥାଉ। ଦେଖନ୍ତୁ, ଆମର ପ୍ରତି ଗଛରେ ଭଲ ଭାବରେ ଫୁଲ ଫୁଟିକି ସମାନ ଫୁଲ ହେଇ ଆସିଛି।
ଦିଟା।
ଆମର ଫୁଲ ଧରିବା ପୂର୍ବରୁ ଆମେ ଭଲ ଭାବରେ କୋଡ଼ା ଖୋସା କରିନେବା, କାହିଁକିନା ମଝିରେ ଯେଉଁ ପଟାଳି ମଝିରେ ଯେଉଁ ଘାସ ରହୁଛି, ସେ ଅନାବନା ଘାସ ସମ୍ପୂର୍ଣ୍ଣ କୋଡ଼ା ଖୋସାରେ ସମ୍ପୂର୍ଣ୍ଣ ଗଛ ମରିଯିବ। ମୋ ପ୍ରତି ଦାଣ୍ଡିରେ ଯେଉଁ ଘାସ ଉଠିଛି, ତାକୁ ବି ଭଲ ଭାବରେ ବାଛିକି ଫୋପାଡ଼ି ନେବା, କାହିଁକିନା ଏଠି ଘାସ ରହିଲେ ଚିନାବାଦାମ ଭଲ ଭାବରେ ବଳ ଭିଡ଼ିକି ହୃଷ୍ଟପୁଷ୍ଟ ହେଇକି ବଢ଼ିପାରିବ ନାହିଁ। ଆମେ ପ୍ରତି ବୁଦା ମୂଳରୁ ଘାସ ଉପାଡ଼ି ନେବା। ତାପରେ ଆମେ ଭଲ ଭାବରେ ସାର ଖତ ଦେଇକି ତାକୁ ଆମେ ହୁଡ଼ା ଟେକିବା। ନା ହୁଡ଼ା ଟେକିଲେ ଚିନାବାଦାମର ଓହଳ ସେଇ ହୁଡ଼ାରେ ସିଏ ଭଲ ଭାବରେ ବଢ଼ିପାରିବ।
ଆସିବା ପୂର୍ବରୁ କୋଡ଼ାଖୁସା କରି କିଆରିରୁ ଘାସ ବାଛି ହୁଡ଼ା ଦିଆଯାଏ।
ଚିନାବାଦାମର ଓହଳ ଯେତେ ଅଧିକ ହେବ, ତାର ଅମଳ ସେତେ ନିଶ୍ଚୟ ଅଧିକ ହେବ।
ଫୁଲ ଆସିବା ପରେ କୋଡ଼ାଖୁସା କଲେ ଫୁଲ ଝଡ଼ିଯାଏ ଓ ଓହଳ ଛିଡ଼ିଯିବାର ଆଶଙ୍କା ଥାଏ।
ଆଉ ସାରା ତ ମୁଚି ଦେଇକି ପଡ଼ିବ, ଆଉ ଏମିତି କ'ଣ ଲାଭ? ଛି, ଆଗ ପଛରେ ମୁଚି ଦେଇଥିଲେ ଭଲ ହେଇଥାନ୍ତା।
କ'ଣ ବୁଣିବା ନା ନାଇଁ? ଆଉ ଡେରି କରିବୁନି?
କ'ଣ ବୁଣିଆ? ମଞ୍ଜି?
ହଁ, ଏଇ ଖୋଲା।
ଆଣିଛ?
ହଁ, ଖୋଲା ଆଣିଛି, ପ୍ୟାକେଟ୍ ଆଣିଛି।
ପ୍ୟାକେଟ୍ କ'ଣ?
ଚିନାବାଦାମ ଗଛ ମୂଳରେ ଆମେ ଉଇ ନ ଲାଗିବା ପାଇଁ ଗ୍ରାମାସିନି ଆଉ ପାଉଁଶକୁ ଭଲ ଭାବରେ ଗୋଳିକି ପକାଇ ଦେଇଛୁ, କାହିଁକିନା ଆମର ଦାଣ୍ଡି ଦେବା।
ଭିତରେ ରହିବ ଆଉ କଣ? ଆଉ କ'ଣ କରିବି?
ଚିନାବାଦାମକୁ ଆମେ ଭଲ ଭାବରେ ଛୋଟ ଫାଉଡ଼ା ବା ହାତ କୋଡ଼ିର ସାହାଯ୍ୟରେ ଆମେ ଦାଣ୍ଡି ଦେଇ ଦେଇଛୁ। ଦାଣ୍ଡି ଦେଇଦେଲେ ପାଣି ମଡ଼େଇବାକୁ ସହଜ ହେବ। ବର୍ଷା ଦିନିଆ ଚିନାବାଦାମରେ ଜଳସେଚନର ବିଶେଷ ଆବଶ୍ୟକ ହୁଏ ନାହିଁ, କିନ୍ତୁ ଜଳ ନିଷ୍କାସନ ପାଇଁ ନିହାତି ଆବଶ୍ୟକ। ଜଳସେଚନ ଦୃଷ୍ଟିରୁ ଘଞ୍ଚ ଫୁଲ ଧରିବା, ଓହଳ ମାଟି ଭିତରେ ପ୍ରବେଶ କରିବା, ଛୁଇଁ ବଢ଼ିବା ଅବସ୍ଥା ଚିନାବାଦାମର ସଙ୍କଟ କାଳ ଅଟେ। ଏହି ଅବସ୍ଥାରେ ଜଳାଭାବ ବିଶେଷ କ୍ଷତିକାରକ। ଚିନାବାଦାମ ଫସଲକୁ ପଟାଳି ସାହାଯ୍ୟରେ ମଧ୍ୟ ଜଳସେଚନ କରାଯାଏ। ଛିଞ୍ଚା ଜଳସେଚନ ମଧ୍ୟ କରିହେବ। 3-4 ଧାଡ଼ି ଚିନାବାଦାମ ପରେ ସିଆର ଦ୍ୱାରା ଜଳସେଚନ କଲେ ମାଟି ଉପର ଟାଣ ହୁଏ ନାହିଁ, ଛୁଇଁ ଭଲ ଭାବରେ ବଢ଼ିପାରେ। ପାଣି ଦେବା ପୂର୍ବରୁ ସେଥିରେ ଭଲ ଭାବରେ ୟୁରିଆ କିମ୍ବା ଗ୍ରୋମର ସାର ଆମେ ଭଲ ଭାବରେ ଦେଇଦେବା।
ଆଜି ପାଇଁ ଭିଡ଼ିଓରେ ଏତିକି। ଆମର ଏଇ ଚିନାବାଦାମ କୋଡ଼ା ଖୋସା କରି ଦାଣ୍ଡି ଦେବା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହ ମୁଁ ଆପଣମାନଙ୍କ ସହ ଉପସ୍ଥିତ ହେବି। ରହୁଛି, ଜୟ ଜଗନ୍ନାଥ।